ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? ଆଜି ହଉଛି ବହୁତ ଖୁସିର ଦିନ। କଳାହାଣ୍ଡିର ସାହିତ୍ୟ ସଂସ୍କୃତିର ଯେନ୍ ସଂଗଠନ ହେଇଥିଲା ଆଉ ତାଙ୍କର ହିଁ ଆଜି ଜନ୍ମ ଜୟନ୍ତୀ ଜାଗାରେ ଆପଣମାନେ ପାଳନ କରୁଛନ୍। କେତେ ଖୁସି ଲାଗୁଛ? କେନ୍ ହିସାବରେ ଆପଣମାନେ ଏଟାକେ ସେଲିବ୍ରେଟ କଲେ?
ଆମର ପାଇଁ ଏଟା ବେଶୀ ଗର୍ବର କଥା। ମହାରାଜା ବ୍ରଜମୋହନ ଦେବର ଜୟନ୍ତୀ ଆମେ ସେଲିବ୍ରେଟ କରିଛୁ। ଆମେ ଆସିକରି ପୁଷ୍ପାଞ୍ଜଳି ଦେଲୁ ଆଉ ବଢ଼ିଆ ଲେକ୍ଚର ଶୁଣିଲୁ ଆଚାର୍ଯ୍ୟ ବାବୁ ଆଉ ମିଶ୍ରା ମ୍ୟାମ୍ ପାଖୁ। That's all. Thank you.
Madam, କାଣା କହିବାର ଲାଗି ଚାହିଁବେ? ଏଟାକେ ନେଇକିରି ଇହାଦେର ଯେନ୍ ଜେନେରେସନ୍ ଅଛନ୍, ସେମାନେ କେତେ ଶିକ୍ଷିତ ହେବେ ଆଉ ଜାନବାର ଲାଗି ପାଇବେ ଯେ କି ଇ ପ୍ରକାର ସଂଗଠନ ଆମର କଳାହାଣ୍ଡିରେ ରେଡି ହେଇଥିଲା ଆଉ ଇହାଦେ ବହୁତ ଦୂର ଦୂରାନ୍ତ ତକ ଏଖେନ୍ କଳାହାଣ୍ଡିର ନାଁ ଏକା ଯାଉଛେ?
ଆପଣ ଜାଣୁଛନ୍, ଆଜି ମହାରାଜା ବ୍ରଜମୋହନ ଦେବର 130ତମ ଜନ୍ମ ଜୟନ୍ତୀ। ସେମାନେ ଦୁଇ ବହୁର ଜେଜେ ଆଜା ଅଛନ୍। और ଆପଣକେ କହିବାର ଲାଗି ଚାହିଁବି କି ଆଜି କଳାହାଣ୍ଡିରେ ଯେତେ ହେରିଟେଜ୍, ଆମରଟା କଲଚର ବଚିକି ରହିଛି, ତାଙ୍କର ଲାଗି ରହିଛି, କାହିଁକି ତାଙ୍କେ ଲିଟରେଚର और କଲଚରରେ ବହୁତ ରୁଚି ଥିଲା। ବ୍ରଜମୋହନ ଦେବ ହାଇସ୍କୁଲ ବି ତାଙ୍କର କଲାଟା और କଳାହାଣ୍ଡିକେ ଆଗକେ ନେବା ଲାଗି ସେ ଯେତେ ଚେଷ୍ଟା କରିଥିଲେ, ଏବେ ଦାଦା ଭୋଜି और ଆମେ ସବୁ ମିଶିକି କରୁଛୁ और ସେଟାକେ ଜରୁର ଆଗକେ ନେମୁ। କଳାହାଣ୍ଡିର ସାହିତ୍ୟ, କଳାହାଣ୍ଡିର କଲଚର और ହେରିଟେଜ୍ ଆଗକେ ଯିବ, ଓଡ଼ିଶାରେ ବିଖ୍ୟାତ ଅଛି और ରହିବ।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? 130ତମ ଜନ୍ମ ଜୟନ୍ତୀ ଆପଣମାନେ ଏଇ ଜାଗାରେ ମହାରାଜ ବ୍ରଜମୋହନ ଦେବଙ୍କର ଆପଣମାନେ ମନେଇଛନ୍। ବହୁତ ସୁନ୍ଦର ହିସାବରେ ଆପଣଙ୍କର ସମ୍ମିଳନୀଟା ବି ବହୁତ ବଢ଼ିଆ ହିସାବରେ ସମାପ୍ତ ହେଇଛେ। କାଣା କହିବେ ସାର୍ ଏଇଟାକେ ନେଇକି? ଆଜିର ଟପିକ୍ କାଣା କାଣା ଥିଲା?
ଦେଖନ୍ତୁ, ନାଗବଂଶର 30ତମ ଶାସକ ଥିଲେ ମହାରାଜା ବ୍ରଜମୋହନ ଦେଓ। ସେ 1896 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସିଂହାସନ ଆରୋହଣ ହୋଇଥିଲା 1917 ମସିହାରେ। 1917ରୁ ଆରମ୍ଭ କରି 1939 ମସିହା ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରି ସେ କଳାହାଣ୍ଡି ଗଡ଼ଜାତ ରାଜ୍ୟର ମହାରାଜ ଥିଲେ। ଏବଂ ତାଙ୍କ ସମୟରେ ଯେତେବେଳେ ଉତ୍କଳ ପ୍ରଦେଶରେ ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ବିଜୁଳି ଆଲୁଅ ନଥିଲା, ସେହି ସମୟରେ ସେ କଳାହାଣ୍ଡି ଗଡ଼ଜାତରେ ତାଙ୍କ ରାଜଧାନୀ ଅଞ୍ଚଳ ଭବାନୀପାଟଣାରେ ଗୋଟେ ଷ୍ଟିମ୍ ଇଞ୍ଜିନ୍, ଆପଣଙ୍କର କୋଇଲା ଆଣି ଜେନେରେଟର ଜରିଆରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିଥିଲେ। ସେତେବେଳକୁ ଓଡ଼ିଶାର ଅନ୍ୟ କୌଣସି ଜାଗା ନଥିଲା। ଓଡ଼ିଶା କାହିଁକି, ଆପଣ ଯଦି ଦେଖିବେ, ବିଭିନ୍ନ ରାଜବଂଶରେ ଏତେ ଆଧୁନିକତା ଆସିନଥିଲା ସେହି ସମୟରେ, ଯେଉଁ ସମୟରେ ବ୍ରଜମୋହନ ଭବାନୀପାଟଣା ସହରରେ ଆରମ୍ଭ କଲେ। ସେହି ସମୟରେ ଭବାନୀପାଟଣାରେ ଆପଣଙ୍କର public water, drinking water distribution system develop କରାଇଥିଲେ। ସୋ ଯାହା ଯାହା ସ୍ୱାଧୀନତା ପରେ ପୂର୍ବରୁ ଯେତିକି ଥିଲା ଆମ ଭାରତବର୍ଷର ଗଡ଼ଜାତ ରାଜ୍ୟ, ଯେଉଁ ଜାଗାରେ ଏତେ ଡେଭଲପ୍ କରୁନଥିଲା, ସେ ଜାଗାରେ କଳାହାଣ୍ଡି ଭଳି ଏକ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ଏସବୁ ନୂଆ ନୂଆ ଜିନିଷ ସବୁ ଆରମ୍ଭ ହୋଇଥିଲା। ତେଣୁ ମହାରାଜା ବ୍ରଜମୋହନ ଦେଓଙ୍କୁ ଆଧୁନିକ କଳାହାଣ୍ଡିର ନବନିର୍ମାତା ବୋଲି କୁହାଯାଏ। ତାଙ୍କରି ସ୍ମୃତିରେ ତାଙ୍କର ଅବର୍ତ୍ତମାନ ପରେ 1944-45 ମସିହାରେ ତାଙ୍କର ସୁପୁତ୍ର ନାଗବଂଶୀ ମହାରାଜା, 31ତମ ମହାରାଜା ପ୍ରତାପ କିଶୋର ଦେଓଙ୍କ ଦ୍ୱାରା ବ୍ରଜମୋହନ ସାହିତ୍ୟ ସମିତି ପ୍ରତିଷ୍ଠା ହେଇଛି ଏବଂ ପ୍ରାୟ 77-78 ମସିହା ପର୍ଯ୍ୟନ୍ତ ବ୍ରଜମୋହନ ସାହିତ୍ୟ ସମିତି ଓଡ଼ିଶାର ସାହିତ୍ୟ କ୍ଷେତ୍ରରେ ଏକ ପ୍ରିମିୟମ ଅର୍ଗାନାଇଜେସନ୍ ଥିଲା, ପ୍ରିମିୟର ଅର୍ଗାନାଇଜେସନ୍ସ। ବହୁତ ସାହିତ୍ୟିକଙ୍କୁ ପ୍ରୋତ୍ସାହନ କରୁଥିଲା, ବହୁତ କବି ଆସୁଥିଲେ, ବହୁତ ତର୍କ ହେଉଥିଲା, ବିଭିନ୍ନ ପ୍ରକାର ସାହିତ୍ୟ ସାଧନା ଏଇଠି ହେଉଥିଲା। କିନ୍ତୁ କୌଣସି କାରଣବଶତଃ ସିଏ ବନ୍ଦ ହେଇଯାଇଥିଲା। ତାକୁ ଆମେ ପୁନର୍ବାର ବ୍ରଜମୋହନ ସାହିତ୍ୟ ସମିତିକୁ ବର୍ତ୍ତମାନର ଯେଉଁ କଳାହାଣ୍ଡିର ମହାରାଜା ଅନନ୍ତ ପ୍ରତାପ ଦେଓଙ୍କ ଉଦ୍ୟମ କ୍ରମେ ତାକୁ ରିଭାଇଭ୍ କରାଯାଇଛି। ଆଜି ତାର ଦ୍ୱିତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆମେ ଆଶା କରୁଛୁ, ସାହିତ୍ୟର ସାଧନା କ୍ଷେତ୍ରରେ ସାହିତ୍ୟର ସେବା କରିବା ପାଇଁ ସମ୍ପୂର୍ଣ୍ଣ ସମର୍ପିତ ଭାବରେ ବ୍ରଜମୋହନ ସାହିତ୍ୟ ସମିତି କାମ କରିବ ଏବଂ ଓଡ଼ିଆ ସାହିତ୍ୟ ତଥା ଭାରତୀୟ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେବ।
ମ୍ୟାଡ଼ାମ୍, ଆମର ବହୁତ ସୌଭାଗ୍ୟ। ଆମ ସିନିୟର ସିଟିଜେନ୍ ନା ମହିଳା ଆଉ ପୁରୁଷମାନଙ୍କୁ ସବୁ ନିମନ୍ତ୍ରଣ ତ ଥିଲା। ଆମେ ଏତେ ବୟସରେ ବି ଆମେ ସବୁ ସଭା ମିଟିଂ ଆଟେଣ୍ଡ କରୁଛୁ। ଆମର ସୌଭାଗ୍ୟ, ଅପରଚ୍ୟୁନିଟି, ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ that ମୁଁ କହିବି, ଆମର ମହାରାଣୀମାନଙ୍କୁ ଆମକୁ ଦର୍ଶନ ମିଳିଲା। ମା ଠାକୁରାଣୀଙ୍କୁ ଯେମିତି ଦର୍ଶନ ମିଳିଲା, ସେମିତି ଦର୍ଶନ ମିଳିଲା। ଏ ରାଣୀମାନେ ହେଉଛନ୍ତି ଆମ ଗୋଟେ ନାରୀ ଭୂମିକାର ପ୍ରଥମ ପଥ ପ୍ରଦର୍ଶକ। ଆଉ ବ୍ରଜମୋହନ ଦେବଙ୍କ 130ତମ ଜୟନ୍ତୀ ଆମେ ପାଳନ କରୁଛୁ। ଆମ ବହୁତ ଖୁସି ଲାଗେ। ହ୍ୟାପି ବାର୍ଥଡେ ବ୍ରଜମୋହନ ଦେବ।
Happy birthday Brajamohan Deo, happy birthday Brajamohan Deo. ତାଙ୍କ ନାଁରେ ସ୍କୁଲ ବି ସ୍ଥାପିତ ହୋଇଛି। କଳାହାଣ୍ଡି ବହୁତ ପଛରେ ଥିଲା। ମୁଁ ଯେତେବେଳେ 1985 ମସିହାରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, ମୋ ଘର ବ୍ରହ୍ମପୁର, ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ୁଥିଲି। ସେତେବେଳେ ମୁଁ କହୁଥିଲି କଳାହାଣ୍ଡି କ'ଣ, କଳାହାଣ୍ଡିର କିଛି ନଥିଲା। ମୋ ହଜବେଣ୍ଡ ଯେତେବେଳେ ଚାକିରି କରୁଥିଲେ ଭବାନୀପାଟଣା ମେଡ଼ିକାଲରେ, ମୋତେ ମ୍ୟାରେଜ୍ କରିବାକୁ ଯେତେବେଳେ କହିଲେ, ମୁଁ ମନା କରିଦେଇଥିଲି, କଳାହାଣ୍ଡିରେ ମୋତେ କାହିଁକି ବାହା କରୁଛ, କଳାହାଣ୍ଡିରେ ବାହାଘର ନହେଲେ କ'ଣ ହେଲା। ସେ ମେଡ଼ିକାଲ ଚାକିରି କରିଥିଲେ, ମୁଁ ଆସିଲି, ମୁଁ ସେତେବେଳେ PG student. ଆଉ କିନ୍ତୁ ଏବେ ଭାବୁଛି ମୋ ପିଲା କଳାହାଣ୍ଡିରେ ଦୁଇଟା ଜନ୍ମ ହେଲେ, ପୁଅ ଆଉ ଝିଅ, ଜୁଏଲ, ଇଏ MTech, ସିଏ MTech। ଗୋଟେ ମୋର ଝିଅ ସିଭିଲ ଇଞ୍ଜିନିୟର, ଆଉ ଗୋଟେ ମୋର ପୁଅ ହେଉଛି ସଫ୍ଟୱେର ଇଞ୍ଜିନିୟର, ଦୁଇଟା ଛୁଆ। ଆଉ ମୁଁ ଦେଖୁଛି କଳାହାଣ୍ଡିର ଉନ୍ନତି, ଡେଭଲପମେଣ୍ଟ ମା ମାଣିକେଶ୍ୱରଙ୍କ ଦୟାରେ ତାଙ୍କ ଚରଣରେ ରହିକି ବହୁତ ଉନ୍ନତି ହେଇଛି। ଆକୁ ବି କହୁଛି, ଏ ସଂସାର ପୃଥିବୀର ଯେତେ ଜୀବ ଜଗତ ଉଦ୍ଭିଦ ଯାହା ବି ଅଛନ୍ତି ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କୁ ଭଲରେ ମା ମାଣିକେଶ୍ୱର ରଖନ୍ତୁ, ଲୋକା ସମସ୍ତ ସୁଖିନ ଭବନ୍ତୁ, ସମସ୍ତଙ୍କ ସୁଖ ଶାନ୍ତି ଭିତରେ ମୁଁ ଅଛି, ସମସ୍ତଙ୍କୁ ଭଲରେ ରଖନ୍ତୁ।